ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରୁ ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ଏଯାଏଁ ଶିଶୁର ପତ୍ତା ମିଳିନି। ପିଲା ଚୋରି ହେବାର 26 ଦିନ ବିତିଯାଇଥିଲେ ମଧ୍ୟ ପିଲାର ପତ୍ତା ମିଳିନି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଜିଲ୍ଲା ପୋଲିସର 6ଟି ଟିମ୍ ସମ୍ବଲପୁର ଏବଂ ଅନ୍ୟ ଜିଲ୍ଲାକୁ ଯାଇ ପିଲାକୁ ଖୋଜାଖୋଜି କରିବା ଜାରି ରଖିଛନ୍ତି। ବସ୍ତି, ସାହି, ଜନବସତି ଅଞ୍ଚଳରେ ସନ୍ଦିଗ୍ଧ ମହିଳାଙ୍କ ଫଟୋ ଦେଖାଇ ପୋଲିସ ତଦନ୍ତ ବି ଚଳାଇଛି। ଏପଟେ ପିଲାଟିକୁ ନ ପାଇଲେ ଶିଶୁଟିର ବାପା ମା ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଶିଶୁପୁତ୍ରକୁ ଫେରି ନ ପାଇଲେ ବାପା ମା ଆଉ ଘରକୁ ଫେରିବେ ନାହିଁ, ଏଇ ଜିଦ୍ରେ ସେମାନେ ହସ୍ପିଟାଲରେ ଥିଲେ, ଏବେ ଧାରଣାରେ ବି ପହଞ୍ଚିଲେଣି। ସଞ୍ଜୟ, ୟା ଭିତରେ 26 ଦିନ ବିତିଗଲାଣି, କିନ୍ତୁ ଶିଶୁପୁତ୍ର କାହିଁ? ପୋଲିସ ହାତ ଏବେ ବି ଖାଲି। ପୋଲିସ ପ୍ରକୃତରେ କ'ଣ ପଦକ୍ଷେପ ନେଉଛି ସଞ୍ଜୟ, ଆମେ ବି ଜାଣିବାକୁ ଚାହିଁବୁ।
ରାଜଶ୍ରୀ, ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ନବଜାତକ ଶିଶୁପୁତ୍ରକୁ ତା ମା ଭଲ ଭାବେ ଚିହ୍ନିବା ପୂର୍ବରୁ ହସ୍ପିଟାଲ ପରିସରରୁ ହିଁ ଚୋରି ହେଇଗଲା ଶିଶୁପୁତ୍ର, ଆଉ ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳିଲା ନାହିଁ। ତେଣୁ ଆଜି 26 ଦିନରେ ପହଞ୍ଚିଲା। ତାର ପ୍ରତିବାଦରେ ଆଜି ସେ ଦମ୍ପତି ତାଙ୍କର ସାନ ଝିଅ ଏବଂ ଶାଶୁଙ୍କ ସହିତ ଆଜି ଧାରଣାରେ ବସିଛନ୍ତି। ଇଏ ହେଉଛି ସିଧାସଳଖ ମୁଁ ଦେଖିବାକୁ ଚାହିଁବି, ସିଡିଏମ୍ଓ ଯେଉଁ ରହିଛନ୍ତି, ସିଡିଏମ୍ଓଙ୍କ ଅଫିସ ଫ୍ରଣ୍ଟର ଦୃଶ୍ୟ। ସେମାନେ ବସିଛନ୍ତି ଏବଂ ସେମାନେ ମଧ୍ୟ ଜିଦ୍ ଧରିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କ ପୁଅକୁ ସେମାନେ ଫେରି ନ ପାଇବେ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିକି ଯିବେ ନାହିଁ। ଏବଂ ସେ କଥା ସେମାନେ ମଧ୍ୟ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆଜି ଯେତେବେଳେ ସେମାନେ ସକାଳେ ଆସିଲେ ଏଠାରେ ଧାରଣା ଦେବା ପାଇଁ, ସେହି ସମୟରେ ସିଡିଏମ୍ ଆସିଲେ ଏବଂ ତାଙ୍କୁ କୁଆଡ଼େ ଦୁର୍ବ୍ୟବହାର କଲେ ଏବଂ କହିଲେ ତୁମେ ମେଡିକାଲ ଛାଡ଼ି ପଳେଇ ଯାଅ। ଅନ୍ୟପକ୍ଷରେ ସେ ବର୍ତ୍ତମାନ ଯେଉଁ ୱାର୍ଡରେ ଆଡମିଟ୍ ହେଇକି ଅଛନ୍ତି, ଯେହେତୁ ସେ ସୁସ୍ଥ ହୋଇସାରିଲେଣି, ଡାକ୍ତରମାନେ ମଧ୍ୟ ଚାପ ପକାଉଛନ୍ତି ହସ୍ପିଟାଲ ଛାଡ଼ିକି ଯିବା ପାଇଁ। କିନ୍ତୁ ଯେହେତୁ ତାଙ୍କ ଶିଶୁପୁତ୍ର ମିଳିନାହିଁ, ତେଣୁ ସେମାନେ ମଧ୍ୟ ଜିଦ୍ ଧରିଛନ୍ତି, କାରଣ ଧୈର୍ଯ୍ୟର ପରୀକ୍ଷା ପ୍ରାୟ ଶେଷ ହେଇ ଆସିଲାଣି। 26 ଦିନ କିଛି କମ୍ ନୁହେଁ। ନବଜାତ ଜନ୍ମ ହେବାର 26 ଘଣ୍ଟା ପୂର୍ବରୁ ତାଙ୍କ କୋଳ ଶୂନ୍ୟ ହେଇଗଲା, ଚୋରି ହେଇଗଲା, କିନ୍ତୁ 26 ଦିନ ଗଲାଣି, ତାର ପତ୍ତା ମିଳୁନାହିଁ। ଯଦିଓ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସ ନିଜ, କିନ୍ତୁ ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନି। ତା ବାପାଙ୍କ ପ୍ରତିକ୍ରିୟା ନେବା, କାହିଁକି ଧାରଣା ଦେଇଛନ୍ତି, ମେଡିକାଲ କର୍ମଚାରୀମାନେ ସିଡିଏମ୍ଓ କ'ଣ କହିଲେ, କେତେବେଳେ ଆସି ତୁମେ ଧାରଣା ଦେଲ, କ'ଣ ପାଇଁ ଧାରଣା ଦେଇଛ?
ଆମେ 9 ବଜେ ଆସିଛୁ। 9 ବଜେ ସିଡିଏମ୍ଓକେ ଏଟା କହିଲୁ, ଆମର୍ ପିଲାକେ ଏଟା ପଚରାବାର୍ ଲାଗି ଯାଇଥିଲୁ, କାଣା ସନ୍ଧାନ ମିଳିଲା କି ନାଇଁ, କାଣା ଡିସିଜନ୍ ନେଉଛନ୍ ବୋଲି ହେଟା ଆସିଥିଲୁ। ବୋଲେ ସିଡିଏମ୍ଓ ଆସିଲେ, ଆମକୁ କହିଲେ ଇନ କାଣା ନାଟକ କରୁଛ, ଇନୁ ପଲ, ଇନୁ କାଣା ନାଟକ କରୁଛ ବୋଇଲେ।
ଆଚ୍ଛା, କ'ଣ କହିଲେ? ପଳେଇବା ପାଇଁ କହିଲେ ଏଠୁ?
ହଁ, ପଲାବାର୍ ଲାଗି କହିଲେ ଆମକୁ।
ତମେ କ'ଣ ନିଷ୍ପତ୍ତି ନେଇଛ, କ'ଣ କରିବ?
ଆମେ ତ ଛୁଆ ନାଇଁ ମିଲବା ତ ଆମେ ହସ୍ପିଟାଲ ଛାଡ଼ିକରି ନାଇଁ ଯାଉ।
ନାଇଁ ଯାଅ। ନାନୀ, କାଁ ବୋଇଲେ ତୁମ ସିଡିଏମ୍ ଆଇଲେ ଆଜ୍ଞା, ଯେତେବେଳେ ତୁମେ ବସିଥିଲ କାଁ ବୋଇଲେ ଡାକ୍ତରମାନେ, ଆଜ୍ଞା ମାନେ କାଁ ବୋଇଲେ?
ସେଠି ମୁଁ ତ ଭାଗ ନେଇକିରି ନ କାଁ করে ନାଟକ କରୁଛୁ ବୋଲି କହିଲେ ମତେ।
ନାଟକ କରୁଛୁ ବୋଲି। ହଁ, ଆଚ୍ଛା। ଆର୍ ତ ତୁମ ଛୁଆ ଥିଲେ ଆଜି 21 ସର୍ଥିତା, ଆଜି 26 ଦିନ ହେଇଗଲାନ। ଦେଖନ୍ତୁ ରାଜଶ୍ରୀ, ଆପଣ ଦେଖୁଥିବେ ତାଙ୍କ ଶାଶୁ ରହିଛନ୍ତି, ତାଙ୍କ ସାନ ଛୋଟ ଶିଶୁ କନ୍ୟା ସହିତ ସେମାନେ 26 ଦିନ ଅତିକ୍ରାନ୍ତ ବିତେଇଲେଣି ମେଡିକାଲରେ। ଏବଂ କିଛି ସମୟ ପୂର୍ବରୁ ବିଜେପିର ମହିଳା ନେତ୍ରୀ ସେମାନେ ଆସି ତାଙ୍କ ଧାରଣା ସହିତ ସାମିଲ ହେଇଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ସିଡିଏମ୍ଓଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ସିଡିଏମ୍ଓ ଏଠାରେ ନାହାନ୍ତି, ବୋଧହୁଏ ସେ ଆଜି ଯେଉଁ ଗ୍ରିଭାନ୍ସେସରେ ଅଛନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ଆମେ ନେଇପାରୁନାହୁଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯେ ପର୍ଯ୍ୟନ୍ତ ଶିଶୁପୁତ୍ରର, ନବଜାତକ ଶିଶୁପୁତ୍ରର ସନ୍ଧାନ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଏଠାରେ ଧାରଣାରେ ବସି ରହିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଏବଂ ବାପା ମା ମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ଶିଶୁପୁତ୍ରଟି କେଉଁଠି, କିପରି ଏବଂ କାହା ପାଖରେ ଅଛି ଏବଂ କେବେ
ଲାଗିଲାଣି, ଲାଗିବା ବି ସ୍ୱାଭାବିକ ଏବଂ ବାପା ମା ମଧ୍ୟ ଅଧୈର୍ଯ୍ୟ ହୋଇଗଲେଣି ଶିଶୁପୁତ୍ରଟିକୁ ଫେରି ପାଇବା ପାଇଁ। ଆଶା କରିବୁ ଯେ ସିସିଟିଭି ଫୁଟେଜରେ ଜାରି ହୋଇଥିବା ଫଟୋର ସତ୍ୟାସତ୍ୟ ପଦାକୁ ଆସୁ ଏବଂ ଶିଶୁପୁତ୍ରଟି ତା ମା କୋଳକୁ ଫେରିଆସୁ।